ଆଜି ଚଳିତ ବର୍ଷର ସବୁଠାରୁ ବଡ଼ ସୁପରମୁନ୍ ଦେଖିବେ ପୃଥିବୀବାସୀ। ପ୍ରତ୍ୟେକ ଦିନ ଦେଖାଯାଉଥିବା ଚାନ୍ଦ ତୁଳନାରେ ଆଜି ଚାନ୍ଦର ଆକାର ସାମାନ୍ୟ ବଡ଼ ସହ ଗୋଲାପୀ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଆଜି ରାତି 12ଟା 7 ମିନିଟରେ ଏହି ବିରଳ ସୁପରମୁନ୍କୁ ଦେଖିପାରିବେ ପୃଥିବୀବାସୀ। ଏହାପରେ ପୁନଶ୍ଚ ସୁପରମୁନ୍ ଆସନ୍ତା ବର୍ଷ 3 ଜୁଲାଇରେ ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି। ତେବେ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ର ଅନୁସାରେ ଯେଉଁଦିନ ଚାନ୍ଦ ପୃଥିବୀର ନିକଟତର ହୋଇଥାଏ, ସେହିଦିନ ସୁପରମୁନ୍ ଦେଖାଯାଏ। ଦୃଶ୍ୟମାନ ହେବାକୁ ଥିବା ଏହି ସୁପରମୁନ୍କୁ ଡିଅର ମୁନ୍, ଥଣ୍ଡର ମୁନ୍ ଓ ହ୍ୱାଇଟ୍ ମୁନ୍ ମଧ୍ୟ ଜଣାଯାଇଛି। ତେବେ ଚାନ୍ଦର ଦୂରତା ପୃଥିବୀଠାରୁ 357,264 କିଲୋମିଟର ରହିବ। ସାଧାରଣତଃ ପୂର୍ଣ୍ଣିମା ଦିନମାନଙ୍କରେ ଚାନ୍ଦର ସୌନ୍ଦର୍ଯ୍ୟ ସାମାନ୍ୟ ଭିନ୍ନ ଥାଏ, କିନ୍ତୁ ସବୁ ପୂର୍ଣ୍ଣିମାର ଚାନ୍ଦ ତୁଳନାରେ ଆଜି ଦୃଶ୍ୟମାନ ହେବାକୁ ଥିବା ଚାନ୍ଦର ଆକାର ବଡ଼ ହେବା ସହିତ ଈଷତ୍ ଗୋଲାପୀ ଦେଖାଯିବ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ସବୁଠାରୁ ବଡ଼ ଚାନ୍ଦ ନଜର ଆସିବ। ସୂଚନା ଅନୁସାରେ ସୁପରମୁନ୍ ପାଇଁ ସମୁଦ୍ରରେ ଜୁଆର ଉଠିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। Bureau report, Ratnagiri news.